ନା, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ୁଛି ବୋଲି ଶବ୍ଦଟି ଯେଉଁ ଉଚ୍ଚାରଣ କରୁଛନ୍ତି, ତୁଣ୍ଡ ଖୋଲିଲେ ମୁଣ୍ଡ ସବୁ ଦଳରେ ଗଡ଼େ। ଆପଣ ଯଦି ଶୃଙ୍ଖଳା ଭିତରୁ ବାହାରକୁ ଯିବେ, ବୁଝିପାରୁଛନ୍ତି ତ, ଯେତେବେଳେ ଘର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ, ବିଶୃଙ୍ଖଳିତ ଆଚରଣ ହେବ, ସେ ଯେଉଁ ଦଳରେ ହୁଅନ୍ତୁ ନା କାହିଁକି, ଆପଣ ପ୍ରତ୍ୟେକ ଦଳରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ। ଏଇଟା କଂଗ୍ରେସ ବୋଲି ନୂଆ ନୁହଁ କି ବିଜେଡ଼ି ବୋଲି ନୁହଁ, ବିଜେଡ଼ି ସବୁ ଦଳରେ ଏଭଳି କାର୍ଯ୍ୟକ୍ରମ ହୁଏ। ଆପଣ ସମାଲୋଚନା କରିବା, କିନ୍ତୁ ତୁଣ୍ଡ ଖୋଲିଲେ ଯେଉଁ ମୁଣ୍ଡ ଗଡ଼ିବା ଲୋକ, ଯେଉଁ ବ୍ୟକ୍ତିଙ୍କ ଉପଲକ୍ଷରେ ଆପଣ କହୁଛନ୍ତି, ସେ ବ୍ୟକ୍ତି ନିଜେ ଜାଣିଥିଲେ ଯେ ମୁଁ ଯେଉଁ ଚିଠିଟି ଲେଖୁଛି, ଏଇ ଚିଠିଟି ଲେଖିଲେ ମୁଁ ଯିବାକୁ ପଡ଼ିବ, ମୁଁ ଯିବି। ତେଣୁ ମୋତେ ଲାଗୁଛି ସେ ଯିବା ପାଇଁ ମାନସିକ ପ୍ରସ୍ତୁତି ରଖିକିରି ଚିଠିଟି ଲେଖିଛନ୍ତି। ସେ ଚାହୁଁଥିଲେ ବୋଧେ ମୋତେ ଦଳ କାଢ଼ୁ।
ମାନେ ଆପଣ କହୁଛନ୍ତି ଅନ୍ୟ ଦଳକୁ ଯଦି ଯିବା ପାଇଁ ହବ, ଦଳ ବିରୁଦ୍ଧରେ କିଛିଟା କହିବା ପାଇଁ ପଡ଼ିବ।
ଶୁଣନ୍ତୁ, ତାଙ୍କ ପାଇଁ ଗୋଟେ ଧର୍ମ ସଙ୍କଟ କ'ଣ ହେଉଛି କହିଲେ, ସିଏ ଯଦି ସେମିତି ଦଳ ଛାଡ଼ିଦେବେ, ତାଙ୍କ ଝିଅଙ୍କ ଉପରେ ଟିକେ ପ୍ରଭାବ ଭିନ୍ନ ପଡ଼ିପାରେ। ତାଙ୍କ ଝିଅ ବର୍ତ୍ତମାନ ବିଧାୟକ ଅଛନ୍ତି। ତେଣୁ ସିଏ କହୁଛନ୍ତି ଦଳ ଯଦି ମୋତେ କାଢ଼ିଦେଲା, ବୁଝିପାରୁଛନ୍ତି ତ, ତାର ଗୋଟେ ପ୍ରଭାବଟା ଗୋଟେ ଭିନ୍ନ ଭାବରେ ଯିବ। ସିଏ ଦେଖନ୍ତୁ, ସେ ଚିଠିରେ କ'ଣ ଲେଖିଥିଲେ ସେ। ଆପଣ ହେଉଛନ୍ତି ଓଡ଼ିଶାର ଜଣେ ନେତା, ବାରବାଟୀ କଟକର ନେତା, କଟକ ଜିଲ୍ଲାର ସଭାପତି ଥିଲେ, କଟକ ସଭାପତି ଆପଣ ଥିଲେ। ଆପଣ ଆଶାୟୀ ଥିଲେ ଆପଣଙ୍କର ସଭାପତି, ପିସିସି ସଭାପତି ହେବା ପାଇଁ। ପ୍ରଥମ ଥର ଆଶା କରିଥିଲେ, ଶରତ ପଟ୍ଟନାୟକ ହେଇଗଲେ। ଦ୍ୱିତୀୟ ଥର ଆଶା କଲା ବେଳକୁ ବି ଆପଣଙ୍କର ଭକ୍ତ ଦାସ ହେଇଗଲେ। ଆପଣ ଅସନ୍ତୁଷ୍ଟ ଥିଲେ। ସେତେବେଳେ ଆପଣ ଅସନ୍ତୋଷ ବି ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ବେଳେ ଅସନ୍ତୁଷ୍ଟଟାକୁ ପରିସ୍ଫୁଟିତ କରିଛନ୍ତି ଆପଣ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇକିରି ସେତେବେଳେ ବି, ବୁଝିପାରୁଛନ୍ତି ତ? କାରଣ ବିଜେଡ଼ି ସହିତ, ବିଜେଡ଼ିର ନିଷ୍ପତ୍ତି ସହିତ, ଇଏ ସହିତ ଗୋଟେ ସହମତି ପ୍ରକାଶ କରି ସେ, କାରଣ ମୋଟାମୋଟି ହେଉଛି ସିଏ ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ ଯେ ଝିଅ ଯେହେତୁ କଂଗ୍ରେସ ବିଧାୟକ ଅଛି, ଆଉ ମୁଁ କଂଗ୍ରେସ ବିଧାୟକ ରହିବି, ମୁଁ କଂଗ୍ରେସର ନେତା ରହିଲେ କିଛି, ଯେହେତୁ ପିସିସି ହେଇପାରୁନି, ପିସିସି ସଭାପତି ହେଲେ ଗୋଟେ ବାର୍ଗେନିଂ ଷ୍ଟେଜକୁ ଆସନ୍ତେ। ଯିଏ ପିସିସି ସଭାପତି ହେବ, he has a bargaining capacity ନିହାତି ବା ଯିଏ ହେଉଛି, ସେ ନିରଞ୍ଜନ ବାବୁ ହୁଅନ୍ତୁ, ପ୍ରସାଦ ବାବୁ ହୁଅନ୍ତୁ, ଗୋଟେ ବାର୍ଗେନିଂ ଷ୍ଟେଜ୍ ମାନେ କହୁନି ଯେ ପଇସା ପତ୍ର ମୂଲଚାଲ, ଗୋଟେ ରାଜ୍ୟର ସଭାପତି, ଗୋଟେ ରାଜ୍ୟ ସଂଗଠନର ମୁଖ୍ୟ ହିସାବରେ he has a say in state politics. ତ ସେଟାକୁ ତ ହେଇପାରୁନି। ତେଣୁ ତାଙ୍କର ଯେଉଁ ପାରମ୍ପରିକ, ସେ ଜଣେ ସଫଳ ବ୍ୟବସାୟୀ, ତାଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ ବହୁତ ବଡ଼ ଏମ୍ପାୟାର ଅଛି, ଭଲ ବିଜନେସମ୍ୟାନ୍, ସବୁକୁ ଦେଖିବାକୁ ପଡ଼ିବ।
ମହମ୍ମଦ ମୋକିମ ନୂଆପଡ଼ା ନିର୍ବାଚନ ପରେ ବିଭୀଷଣ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ଦଳରୁ ବହିଷ୍କାର ଏବଂ ଅନେକ ଚର୍ଚ୍ଚା ହେଉଛି ଏବେ ମୋକିମଙ୍କ ଗତି କୁଆଡ଼େ?
ନାଇଁ, ମୋକିମଙ୍କ ଗତି ଦେଖନ୍ତୁ, ଆପଣ ଯେଉଁ ଚିଠିଟି ଲେଖିଥିଲେ କେବଳ ନୂଆପଡ଼ା ଇଲେକ୍ସନକୁ ନେଇକି ଲେଖିନଥିଲେ। ଅବଶ୍ୟ ନୂଆ ମୋକିମ ଯେଉଁ କଥାଟି କହୁଛନ୍ତି ଯେ ଭକ୍ତ ଦାସ କେଉଁଠି କହିଥିଲେ ଯେ ମୋକିମ ଗଲେ ସେଠି ସାମ୍ପ୍ରଦାୟିକ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେବ, ଇଏ ହେବ, ସିଏ ହେବ। ଯଦି ସେମିତି ଭକ୍ତ ଦାସ କେବେ କହିଥିବେ, କେଉଁଠି କହିଥିବେ, ଏଇଟା ଗୁରୁତର କଥା, ଭଲ କଥା ନୁହଁ, ଉଚିତ ନୁହଁ। ଏଭଳି ମନ୍ତବ୍ୟ ଦେବା ଉଚିତ ନୁହଁ। ଭକ୍ତ ଦାସ ଯଦି ଏଭଳି ମନ୍ତବ୍ୟ ଦେଇଥିବେ, ଦୁର୍ଭାଗ୍ୟଜନକ, ଏଇଟା ଉଚିତ ନୁହଁ। କିନ୍ତୁ ତା ବାଦେ ଅନେକ ନେତା ଯାଇନାହାନ୍ତି ପ୍ରଚାରକୁ, କେବଳ ଆପଣ କାହିଁକି, ବୁଝିପାରୁଛନ୍ତି ତ? ଅନେକ ନେତା ଯାଇନାହାନ୍ତି ପ୍ରଚାରକୁ। ଆପଣ ଯେଉଁ ଚିଠିଟି ଲେଖିଲେ, ଯଦି ରାଜ୍ୟ ନେତା ହିସାବରେ ଲେଖିଥାନ୍ତେ ଆପଣଙ୍କର ଭକ୍ତ ଦାସଙ୍କ ବିରୁଦ୍ଧରେ, ସେ କିଛି ଭିନ୍ନ ହୋଇଥାନ୍ତା। ଆପଣ ପୁରା ସିଧା ଲେଖିଲେ କାହାକୁ? ସୋନିଆ ଗାନ୍ଧୀକି ଚିଠି ଲେଖିଲେ। ଦଳର ସଭାପତି ଏଇନେ କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ନେତୃତ୍ୱ ନେଉଛନ୍ତି କିଏ? ଭର୍ଚୁଆଲି ସମସ୍ତେ ଜାଣନ୍ତି, ରାହୁଲ ଗାନ୍ଧୀ। ଆପଣ ସେଥିରେ ଉଲ୍ଲେଖ କଲେ ଯେ ଦଳ ରାଷ୍ଟ୍ରୀୟ ସ୍ତରରେ ଏବେ ଠିକଣା ବାଟରେ ଚାଲିନି। ତାମାନେ 50ରୁ ଆଣିକିରି 100ରେ ପହଞ୍ଚିଥିବା ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ, ଦକ୍ଷତାକୁ ଆପଣ ସେଠି ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ। ମାକୁ ପୁଅ ବିରୁଦ୍ଧରେ ଲେଖିଲେ, ଆଉ ଯିଏ ଲେଖିବା ଲୋକ ଜାଣିଛି ଏଇଟା ଲେଖୁଛି, ଖାଲି ତ ଲେଖିଲେନି, ଟିଭି ଡାକିକିରି ବି ଗପିଦେଲେ, ହେଲା, ସବୁ ଓପନ୍ କରିଦେଲେ। ତେଣୁ ସେ ଜାଣିଥିଲେ, ସେ ମାନସିକ ପ୍ରସ୍ତୁତ ଥିଲେ ବୋଧେ, ମୁଁ ଭାବୁଛି ମୋକିମ ବାବୁ ବୋଧହୁଏ।
କାରଣ ଏଭଳି ଚିଠି ଲେଖିବା ଲୋକ ନିଶ୍ଚୟ ଜାଣିବ ଯେ ଏହା ହିଁ କାର୍ଯ୍ୟାନୁଷ୍ଠାନ, ନହେଲେ ତ କହିବେ ଜାତୀୟ ଦଳ ଗୋଟେ ବ୍ୟକ୍ତି ପାଖରେ ଚାପରେ ପଡ଼ିଗଲା, ଶରଣ ମାନେ ସରେଣ୍ଡର କରିଗଲା ବୋଲି ଭାବିଥାନ୍ତେ।
ଆଚ୍ଛା, ଠିକ୍ ଅଛି। ଯେଉଁ ମହମ୍ମଦ ମୋକିମଙ୍କର ଯାହା ବି ଆକ୍ସନ୍ ହେଇଛି, ଇଏ ଆଗାମୀ ଦିନରେ କଂଗ୍ରେସ ଉପରେ କ'ଣ ପ୍ରଭାବ ପକାଇବ? ମତଲବ ଯେଉଁମାନେ ବି ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ମୁହଁରେ ତୁଣ୍ଡି ଲାଗିବ କି?
ଦଳ ବିରୁଦ୍ଧରେ ମନ୍ତବ୍ୟ ଦେବାରେ କିଛି ଅସୁବିଧା ନାହିଁ। ଦଳରେ ଚାଲିଥିବା ଅଭାବ ମାନେ ଅଭାବନୀୟ ପରିସ୍ଥିତି ବା ବିଶୃଙ୍ଖଳା ବିଷୟରେ କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଘର ଆମ ଘର ଭିତରେ ବି କଳି ଅଛି ଆଜ୍ଞା। ଚାରି ଭାଇ ଘରେ ଥିଲେ ଚାରି ଭାଇ ଭିତରେ ବି କଳି ଥାଏ, ହଁ। କିନ୍ତୁ ଘର କଥା ଘରର ମୁରବୀ ପାଖରେ, ହଁ, ବା ଘରର ମୁରବୀଙ୍କ ଯିଏ ମୁରବୀ ତାଙ୍କ ପାଖରେ ବସିକିରି ଆଲୋଚନା କଲେ, ହଁ, ବା ଚିଠିଟେ ଲେଖିଦେଲେ ସେ ଗୋଟେ ଶୋଭନୀୟ। କିନ୍ତୁ ଆମେ ଯଦି ସବୁ କଥାରେ, ସାମାଜିକ ଗଣମାଧ୍ୟମର ଯୁଗ, ଆମେ ସବୁ କଥାରେ ଯଦି ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇକି ଆସିବା, ଆମର ତ ଗଣମାଧ୍ୟମ ଅନେଇ ବସିଛନ୍ତି, ଟିକିଏ ଫାଙ୍କ ପାଇଲେ ମାଡ଼ିଯିବେ, ବୁଝିପାରୁଛନ୍ତି ତ? ଟିକିଏ କେଉଁ ଦଳର କିଏ ଲେଖିଲା, ବିଜେଡ଼ିର ହଉ, ବିଜେପିର ହଉ, କଂଗ୍ରେସର ହଉ, ଆମ ଗଣମାଧ୍ୟମ ତାର ଖିଅ କାଢ଼ିକିରି ନିହାତି ତାକୁ କରିବେ, ତିଳକୁ ତାଳ କରିବେ, ସ୍ୱାଭାବିକ କଥା। ତମେ ସ୍କୋପ୍ ଦେଉଛ। ତେଣୁ ଘର କଳି ଘର ଭିତରେ ଆଲୋଚନା ହେବାରେ କିଛି ଅସୁବିଧା ନାହିଁ। ଘର ଭିତରେ ଭାଇ ଭାଇ ଭିତରେ ଯୁକ୍ତିତର୍କ ହୁଏ, ବାପା ତାକୁ ବୁଝେଇକି ପ୍ରଶମିତ କରେ, ଘରର ମୁରବୀ ପ୍ରଶମିତ କରେ। ସେଭଳି ପରିସ୍ଥିତି ଏବେ ରହୁନାହିଁ। ତେଣୁ ଯେତେବେଳେ ସାମାଜିକ ଗଣମାଧ୍ୟମର ଯୁଗ ଏବେ ହେଲାଣି, ସମସ୍ତେ ସାମାଜିକ ଗଣମାଧ୍ୟମରେ ଦେଖେଇ ଶିଖେଇକିରି, ବୁଲେଇ ବଙ୍କେଇକିରି, ଯେମିତି ଗୋଟେ ସମୟରେ ଶ୍ରୀମୟୀ ମିଶ୍ର ଲେଖିଲେ, ଶ୍ରୀ ସକାଳୁ ସବୁ ଗଣମାଧ୍ୟମର ପ୍ରାଥମିକ କାମ ହେଲା ଶ୍ରୀମୟୀ ଆଜି କ'ଣ ଲେଖିଛନ୍ତି, ସେମିତି ବୁଲେଇ ବଙ୍କେଇକିରି ସେ ଲେଖିବେ, ନା ନେବେନି। ସେମିତି ସବୁ ଦଳରେ ସେଭଳି। ତେଣୁ ଏଇ ଯେଉଁ ଜିନିଷଟା ହେଲା, ଶୃଙ୍ଖଳାଟା ଘର ଭିତରେ ରହିଥିଲେ ଭଲ ହେଇଥାନ୍ତା। ଯେଉଁଭଳି ଭାବରେ ବାହାରକୁ ଆମେ ପରିପ୍ରକାଶ କରୁଛେ, ଯଦି ଆମେ ଚିଠିଟା ଲେଖିଲେ, ପ୍ରତିବାଦ ଜଣେଇଲେ, କଂଗ୍ରେସ ପ୍ରତି ପ୍ରମତା ଅଛି, ଆମେ କେବେ ଚାହିଁବା କି ଯେଉଁ ମାଆକୁ ଭଲ ପାଉଛେ ସେଇ ମାଆଟା କେଉଁଠି ଅପଦସ୍ଥ ହଉ? ବୁଝିପାରୁଛନ୍ତି? ତେଣୁ ଆମେ ଯେତେବେଳେ ଚିଠିଟା ଲେଖିଛେ, ଆମେ ସେ ନେତାଙ୍କର ଇଏକୁ ଅପେକ୍ଷା କରିଥାନ୍ତେ, ତାଙ୍କର ରିମାର୍କସ୍ କ'ଣ ଆସୁଛି। ଆମେ ତାକୁ ଚିଠି ଲେଖିକିରି ତାଙ୍କ ପାଖରେ ପହଞ୍ଚୁ ନ ପହଞ୍ଚୁ ଆମେ ଏଠି ଗପିଦେଲେ, ଇଏ କେଉଁ ପ୍ରକାର ଶୃଙ୍ଖଳା ମୁଁ ବୁଝିପାରେନି। ତେଣୁ ପ୍ରତ୍ୟେକ ଦଳରେ ଯେଉଁମାନେ ଚାହୁଁଛନ୍ତି ଦଳକୁ ଠିକଣା ବାଟରେ ନେବା ପାଇଁ, ସେମାନେ ଗୋଟେ ପ୍ରପର ଫୋରମରେ, ସେ ବିଜେପିରେ ହଉ, କଂଗ୍ରେସରେ ହଉ, ବିଜେଡ଼ିରେ ହଉ, ନିଜ ନିଜ ଫୋରମରେ କରନ୍ତୁ। ଗଣମାଧ୍ୟମରେ ସାର୍ବଜନୀନ କ୍ଷେତ୍ରରେ ଦଳକୁ ଅପଦସ୍ଥ ନ କରନ୍ତୁ। ଅପଦସ୍ଥ କଲେ ସେଟା ବିଶୃଙ୍ଖଳା ହେବ, ବିଶୃଙ୍ଖଳା ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।